Hello friends, Jay Jagannath. Welcome to Rinki Chinu lifestyle. ଆଜି ଆମେ ସବୁ ଗୋଟେ ନୂଆ ଜାଗାକୁ ବୁଲିବାକୁ ଯାଉଛୁ, ଯେଉଁଟାକି ମୋର ବି ଫାର୍ଷ୍ଟ ଟାଇମ୍ ପାଇଁ ୱେଷ୍ଟ ଓଡ଼ିଶା ଆମେ ଆଜି ବୁଲିବାକୁ ଯାଉଛୁ। ସେଠି ମୋର ଭାଇ ଭାଉଜ ଅଛନ୍ତି, ତାଙ୍କ ପାଖକୁ ଆମେ ଯାଉଛୁ। ଆସନ୍ତୁ ଦେଖିବା ଆମେ ସିଆଡ଼େ ଯାଉଛୁ, କି କି ମଜା କରୁଛୁ। ଏଇ ଯେଉଁ ରୋଡ଼ରେ ଗାଡ଼ି ଚଲେଇ ଯିବାକୁ କି ମସ୍ତ ଲାଗୁଛି। ସିନେରୀ ଦେଖୁଛନ୍ତି ନା, କେମିତି ଗୋଟେ ଗୋଲାକାର ଟାଇପ୍ର ହେଇଛି, ତା ଭିତରେ ଆମେ ଗାଡ଼ି ଚଲେଇ ଗଲା ଭଳିଆ ଲାଗୁଛି। ମସ୍ତ ହେଇଛି। ଏଭଳିଆ ଭିୟୁରେ ଯିବାକୁ ଭାରି ମଜା ଲାଗିବ।
ୱାଓ, କେତେ ସୁନ୍ଦର ହେଇଛି ଦେଖନି ରାସ୍ତା ସାଇଡ ଗୁଡ଼ା। ଏମିତି ରାସ୍ତାରେ ଯିବୁ, ମଜା ଲାଗିବ ନା?
ଏପଟେ କେତେ କୋବି ଚାଷ।
9, 10, 11, 12, 13, 14, 15, 16, 17।
17ଟା ହମ୍ସ।
17ଟା କି 18ଟା ଥିବ ମାନେ।
ମାନେ ଏମିତି ସବୁଆଡେ ଏମିତି ହମ୍ସ।
ଅନୁଗୁଳ ଯାକ ସବୁ ଏମିତିଆ।
ବାବାରେ!
ତମେ ହାଇଏଷ୍ଟ ତିନିଟା ଦେଖିଥିବ, ଚାରିଟା ଦେଖିଥିବ ନା?
ହୁଁ।
ଗୋଟେ ଅଧିକ।
ଆପଣମାନଙ୍କୁ ଆଜି ମୁଁ ଜଣେ ନୂଆ ମେମ୍ବରକୁ ଦେଖେଇବି। ମୋର ସାନ ଯାଆକୁ ଆଜି ଆପଣମାନଙ୍କୁ ଦେଖେଇବି। ତାକୁ ଆପଣମାନେ କେବେ ବି ଦେଖିନାହାନ୍ତି। ଏଇ ଦେଖନ୍ତୁ, ଇଏ ହେଲା ମାମୁନି।
ସେ ଲେଜ୍ ଫେଜ୍ ମତେ ଦବନି, ଆଗରୁ କହିଦେଉଛି।
କାହିଁକି? ତମ କଣ?
କାହିଁକି ମୁଁ କାହିଁକିନା ପୁରା ଶାନ୍ତିରେ ଦହିବରାଟେ ଖାଇଛି, ମୋ ପେଟଟା ପୁରା ଫୁଲ୍ ଅଛି। ଆଉ ମୁଁ କୌଣସି ଜିନିଷ ଖାଇନି, ସିଧା ଯିବି ମଟନଟେ ଖାଇବି। ସେଠୁ ଖାଉଛ ମଟନ ସେଠି? ମଟନ ଖାଇଲା ବେଳେ ରଙ୍ଗ ଦେଖାଯାଉଛି। ଏଇ ମା, ନୂଆ ବୋଉ ନୂଆ। ଇଏ ପିନ୍ ପିନ୍ ଚିକଣିଆ ରୋଡ଼ରେ ଆଜି ଗାଡ଼ି ମୋର 120 ଛୁଇଁବ, ନିହାତି 120 ଛୁଇଁବ ଆଜି ଗାଡ଼ି। ଦେଖ, ସାଇଡ଼ରେ ପାହାଡ଼ ଅଛି।
କେତେ ସୁନ୍ଦର ଲାଗୁଛି ଦେଖ।
ଦିଟା ପାହାଡ଼ ମଝିରେ କଟା ହେଇକି ରାସ୍ତା ତିଆରି ହେଇଛି।
ମାମୁନି, ଦେଖିଲ, ଭଲ ଲାଗୁନି?
ଜ୍ୟେଷ୍ଠ ଭ୍ରାତାଶ୍ରୀ ଆଗେ ଆଗେ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ। ଏଇ ଆମ ଅନୁଗୁଳ ସହର। ଆମେ ଆସିଛୁ କଟକରୁ।
ଏତେ ସୁନ୍ଦର କଥା କହିଛି।
ଅନୁଗୁଳ ସହରର କେତେ ସୁନ୍ଦର ସୁନ୍ଦର ପରିବେଶ।
ବାଁଟା ଟିକେ ଇଏ କରିଦେ।
ବାଁ ପଟ ଡାହାଣ ପଟ ଟିକେ ଦେଖିଦିଅ।
ଆମ ଆଡ଼େ ଟିକେ ବୁଲିବ ନା?
ଏଇଟା କଲେକ୍ଟର ହାଉସ୍।
ଆମେ ଦି ଜଣ ଚକୋଲେଟ୍ ଖାଉଛୁ।
ଦିଅନ୍ତୁ, ଏଠି ବସି କାଙ୍ଗଳି ଦଳ ଖାଇଯାଉଛନ୍ତି।
ଜମା ସିଧା କରିବନି।
ଏଇଟା ହେଲା ଆମ ଭାଇ, ଆମ ଜ୍ୟେଷ୍ଠ ଭ୍ରାତା। ଜ୍ୟେଷ୍ଠ ଭ୍ରାତା ସହିତ ବହୁତ ଦିନ ପରେ, ଜ୍ୟେଷ୍ଠ ଭ୍ରାତା ସହିତ ବହୁତ ଦିନ ପରେ ଆଜି ଆଉଟିଂଟା ହେଇଛି। ଏ ଦେଖନ୍ତୁ।
ଏଇ ଦେଖନ୍ତୁ।
ଆଇରନ୍ ମ୍ୟାନ୍ଟା ବୋଧେ ଭୁଲରେ ଏଇଠି ଓହ୍ଲେଇ ପଡ଼ିଛି। ତାକୁ ରିପେୟାରକୁ ନେଇପାରିଲେନି, ଭାରତ ସରକାର ପରମିସନ ଦେଲେନି, ସେଥିପାଇଁ କି ବିବାଦରେ ଚାଲିଛି। ଆଉ ଛାଡ଼, ତାଙ୍କ ବିବାଦରେ ସେ ରୁହନ୍ତୁ, ଆମେ ଆମ ଟୁର୍ଟାକୁ ଏନ୍ଜୟ କରିବା।
ଇ ମା, ମୋରି ଭାଗ୍ୟରେ।
ଦେଖନ୍ତୁ ଅନୁଗୁଳର କାମେଶ କଣ୍ଟିନେଣ୍ଟାଲ। ଯେତେବେଳେ ଇଚ୍ଛା ହେବ ବୁଲିବାକୁ, ପଳେଇ ଆସିବେ କାମେଶ ହୋଟେଲ, କାମେଶ କଣ୍ଟିନେଣ୍ଟାଲ। ଦେଖିଲା ଭଳିଆ ତ ଥ୍ରୀ ଷ୍ଟାର ହୋଟେଲ ଭଳିଆ ଲାଗୁଛି, କିନ୍ତୁ ଭିତରେ କେମିତି ଥିବ ଆପଣମାନେ ଯାଇକି ଆମକୁ କମେଣ୍ଟରେ କୁହନ୍ତୁ।
ଆପଣ ମୁଁ କହିବି ସବୁ।
ଏଇ ଭାଇ ପୁଣି ଗୋଟେ ବଙ୍କାଣି ନେଲେ, ଡାହାଣ ପଟେ ବଙ୍କାଣି। ସିଏ ଥିଲା ଅନୁଗୁଳର ମେନ୍ ସହର, ଏଇଟା ହେଉଛି
ଜନବସତି ଅଞ୍ଚଳ।
ଜନବସ୍ତି ଅଞ୍ଚଳ। ସେଇଟା ଥିଲା ସରକାରଙ୍କ ଏରିଆ, ଏଇଟା ଆମ ଜନତାଙ୍କ। ଫାଇନାଲି ଆମେ ପହଞ୍ଚିଗଲୁ ଭାଇଙ୍କ ଘର ପାଖରେ।
ନାଇଁ, ଫାଇନାଲି ଆମ
ଆଉ ଅଳ୍ପ ବାଟ ରହିଲା। ଏଇ ଦେଖନ୍ତୁ ଅନୁଗୁଳ ମ୍ୟୁନିସିପାଲିଟିର କେମିତି ନାଇଁ ଥାଉ। ଦେଖନ୍ତୁ।
ଆମ ଡ୍ରାଇଭରକୁ ଦେଖେଇଦେଲ, ଗାଡି ଭଲ ଚଲେଇ ପାରୁନାହାନ୍ତି।
ଇଏ ଦେଖନ୍ତୁ ଆମର ସରକାରୀ ଡ୍ରାଇଭର। ଏଇ ଦେଖନ୍ତୁ, ଏଇ ସେଇ ଗଳି, ଏଇ ସେଇ ବାଟ।
ତମେ ଏଇଠିକି ଆସୁଛ?
ହୁଁ, ଏଇଠି ଅଛି।
କଣ ବି ଭାଇ, ତମେ ବୁଲେଇ ବୁଲେଇ କୋଉ ଭିତରେ ଯାଇ ରହିଛ କୁହନି।
ଏମିତି ହେଇକି ଲେଫ୍ଟ ସେଇ ସେଇ ଘରଟା ତାପରେ ପୁଣି ଲେଫ୍ଟ।
ମୋଟେ।
ଏଇ।
ଏଇଟା ହେଲା ଫାଇନାଲି ଆମେ ପହଞ୍ଚିବୁ ହେଇ।
ଭାଇ, ତ ପରିବା କିଣିବାକୁ ଗଲାବେଳକୁ 10-20 ଟଙ୍କା ତେଲ ସରିଯାଉଥିବ।
କାହିଁକି, ଭାଇ ଆସିଲା ବେଳେ ନେଇ ଆସିଥିବ। ମାର୍କେଟିଂ ବାଲାଙ୍କ ତ ଏଇ ତ ହିଁ ନା।
ତେଣୁକରି ଯାହା କହିବୁ ଥରକରେ କହିବୁ, ଦ୍ୱିତୀୟ ଥର କହିବୁ ଆଳୁ ଆଣିଛ, ପିଆଜ ଆଣିନ, ନାମ ନବ।
ହେଇ ସେଇ ଘରଟା ଆଉ ସେମ୍ ଘର, ପୁରୁଣା ଘର।
Reached at our destination. ଦେଖ।
ଷ୍ଟାର୍ଟିଂରେ ରଖିଦେଇଛି।
ଦେଖ, ମିସ୍ ଭାଉଜ ଆଉଛନ୍ତି। ମିସ୍ ଭାଉଜ ଡାକିବି ନା ମିସେସ୍ ଭାଉଜ କହିବି? ଏବେ ଦେଖ ଏ ପିଲା।
ନା, ଆଜି କଣ ଭାଇ ପୁରା ବୁଲେଇକି?
ହଁ।
ଭାଇକୁ ଜୁହାର। ହଁ,
କରି କରିକି ଆସ, ତମେ ମାଡ଼ି ମାଡ଼ିକା ଚାଲ। ମୋ ସେଲ୍ଫି ଷ୍ଟିକ୍ଟା ଆଣିନ? ଏଇ ଶିମ୍ବ ଗଛ, ଶିମ୍ବ ଗଛ ସେପଟେ ସିଧାରେ। ବାह, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଏରେ ବାह, କେଡ଼େ ବଡ଼ ଫଳଟା! ନମସ୍କାର, ନମସ୍କାର। ଦେଖନ୍ତୁ, ଆମେ ଆସିକି ପହଞ୍ଚୁ ପହଞ୍ଚୁ ମୋ ଭାଉଜଙ୍କ ହାତ ରନ୍ଧା ମଟନ୍, ଉଫ୍, ବସୁ ବସୁ ବାସ୍ନାରେ ଘର ପୁରା ଫଟେଇ ଦଉଥିଲା।
କରିଥାନ୍ତ, ବାହାରକୁ ତ ଯିବା ପାଇଁ ଆଉ ନାହିଁ ତମ।
ଆମେ ପୁରା ଆଜି ତିନି ଯା ସାଙ୍ଗ ହୋଇଛୁ, ବସିକି ପୁରା ଏବେ ଦାବି ଦେବୁ ମଟନ୍।
ଏବେ ଇଭିନିଂ ଟାଇମ୍ରେ ଆମେ ସମସ୍ତେ ବାହାରିଲୁ ଅନୁଗୁଳ ଟାଉନ୍ ଟିକେ ବୁଲିକି ଆଜି ଦେଖିବୁ, ଥୋଡ଼ା ବହୁତ ସପିଂ ବି କରିବୁ।
ରାତି ହେଇଛି।
ଘରକୁ ପଳା, ପୁଣି ପ୍ୟାଣ୍ଟ ସାର୍ଟ ନେଇକି ଆସିବୁ ନା?
ଆଜ୍ଞା।
ବୁଝିପାରିଲୁ?
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ଯା ଘରୁ ଯୋଉ ଷ୍ଟାଫ କଲୋନୀ।
ମାମୁନି, ଯୋଉ ସିମୁନ, ତମେ ଯୋଉ
ଯାହା ବାହାରୁ ଦେଖିପାରିବ। ସେଟା ବନ୍ଦ ହେଇଯାଇଥିବ, ପଛରେ ଆସିକି ମତେ କୋସିଲେ ମୁଁ କଣ ଜନ୍ମ କରିବି? ଚାଲ।
ହୁଁ।
କହୁଛନ୍ତି ବର୍ତ୍ତମାନ ଦେଖ, ଏଇ ମାଟି ରାସ୍ତା ପଡି ଦଦରା ହବ ଧୀରେ ଧୀରେ।
ହୁଁ ହୁଁ। ଭାଇ ଆମକୁ ନେଇକି ଆସିଛନ୍ତି ଅନୁଗୁଳର ଫେମସ୍ ଗୁପଚୁପ୍ ଷ୍ଟଲ୍କୁ। ଏଇଠି ଆଜି ଆମେ ଗୁପଚୁପ୍ ଖାଇବା, ଦେଖିବା କେତେ ଟେଷ୍ଟ ହେଇଛି ତାଙ୍କ ଗୁପଚୁପ୍। ମାଡ଼ି ଆଇଲ ନା, ମାଡ଼ି ଆଇଲ। ଆଉ ନାହିଁ, ଆଉ ନାହିଁ, ଏତିକି।
ଶୁଣ ଟିକେ, ଏଇଠି ଟିକେ ଖୋଲିଦିଅ।
କାଙ୍ଗାଳଙ୍କ ଭଳିଆ ଖାଇଯାଉଛି ଦେଖ, ଏକୁଟିଆ କେତେ ବଡ଼ ଆଁ କରୁଛି। ଏକାଥରେ ଗୋଟେ ଗୋଟେ ପ୍ଲେଟ୍ ଖାଇଦେଲା। ଏଇ ସେଇ ଆସାମୀ ଯେ ଏକାଥରେ ଗୋଟେ ପ୍ଲେଟ୍ ଗୁପଚୁପ୍ ଖାଇଦେଲା। ଆମ କଥା ଶୁଣି ଦେଖ କେମିତି ପେପର ପକେଇ ଦେଇ ପଳେଇ ଯାଉଛି।
ଗୁପଚୁପଟା ଟେଷ୍ଟ ଥିଲା, ଏକାଥରେ ଗୋଟେ ପ୍ଲେଟ୍ ଖାଇଦେଲି ଆଉ। ରିଙ୍କି, କୁଆଡ଼େ ଗଲୁ? ଏବେ ଆମେ ଚାଲିଲୁ ଅନୁଗୁଳର ଇକୋ ପାର୍କ ବୁଲିବାକୁ। ଆପଣମାନେ ଆସନ୍ତୁ, ମିଶିକି ବୁଲିବା।
ବିଜନେସ୍ ଆମେ ତମ ବିଜନେସକୁ କୋଉ ଜାଗା ଦେଇକି
କାହ୍ନା ଚାଲିଲା ଏବେ ବୋଟିଂ ପାଇଁ, କିନ୍ତୁ ଦୁଃଖର ବିଷୟ ଏଇକି ଯେ ସନ୍ଧ୍ୟା ହେଇଯାଇଥିବାରୁ ବୋଟିଂ ବର୍ତ୍ତମାନ ବନ୍ଦ ଅଛି।
ମୁଣ୍ଡ ବୁଲଉଛି, ବଡ଼ ପିଲା, ମୁଁ ଛୋଟ ପିଲା, ମୋ ମୁଣ୍ଡ ସତରେ ମୁଣ୍ଡ ବୁଲେଇ। ଗଳି ପଡ଼ିବ ଆସ୍ତେ। ଡର ଲାଗିଲା? ଡର ଲାଗିଲା?
ସିଏ ତାର ଖେଳିବାକୁ।
ବ ଟିକେ, ଆରେ ଟିକେ ବ, ମୁଁ ସେମିତି ଫସେଇବିନି।
ଏମିତି କରନି, ଏତେ ସ୍ପିଡ କର, ଓହ୍ଲେଇ ପଡ଼ିବି ସିଧା। ଏଇ ଓହ୍ଲେଇ ଜାଣିନା।
ବ ଟିକେ।
ବସ।
ଭାଇ, ଆପଣ ଭାଉଜର ତମର ବସିବ।
ଆ ଟିକେ ବ କହୁଛୁ, ଫଟୋ ସୁଟ୍। ଅଛୁ ବ ପୁରା ଆରାମ।
ମୁଁ ଶିଖେଇଛି ଆକୁ, ଜାଣିନଥିଲି।
ମୁଁ ଜାଣି ତତେ ବେଶୀ ଉପରକୁ ଗଲେ ଡର ଲାଗୁଛି, ତତେ ତଳକୁ ଦେବି, ଚାଲ।
ତୁ ବସୁନୁ ପୁରା।
ଆରେ ମୁଁ ବସିଲେ ସେ କାନ୍ଦିବ, ସେ କାନ୍ଦିବ, ସେ କାନ୍ଦିବ। କଥାଟା ବୁଝ, ଯାହାର କମ୍ଫର୍ଟ ଯେମିତି ନା। ହେଲା, ଡର ଲାଗୁଛି? ଦେଖ, ଆରାମସେ, କିଛି ହବନି।
ଆବେ କିଛି ହବନି।
ଏମିତି ମାନେ ଡରିଲେ ଆଉ କଣ ହବ?
ହାଇ ଭାଉଜ, ହାଇ।
ଅପା।
ହଁ ବା, ବହୁତ ଓଜନ।
ଗୋଡ଼ ତଳେ ଲଗା।
କାଟୁଛି।
ତୁ ସେମିତି ବଇଥା, ମୁଁ ଛାଡ଼ିବିନି ତତେ।
ହଁ, ବସ ମ ଆରାମସେ।
ଯା, ଭାଇକି ଡାକିକି ଆଣ, ଭାଇ ଭାଉଜ।
କାହାକୁ ଶହୀଦ
ଓହ୍ଲଉନୁ, ଓହ୍ଲେଇ ମୁଁ ଓହ୍ଲେଇବି।
ବାନ୍ତି କରିବୁ, ବାନ୍ତି କରିବୁ, ବାନ୍ତି କରିବୁ।
ଭାଉଜ ବସ। ଭାଇ ଟିକେ ବସୁନ, ଖାଲି ଫଟୋ ଉଠେଇଦେବୁ। ଚାଲିଲା, ବସିଲ।
ହଁ, ବସ ଆରାମସେ, ପଛକୁ ଆରାମସେ ବସ।
ହଁ, ଷ୍ଟାର୍ଟ। ସିମୁନ ସାମ୍ନାରେ ଉଠୁ, ସିମୁନ ସାମ୍ନାରେ ଉଠୁ।
ଏ ଯାଅ ମ, କିଛି ହବନି, ମୁଁ ଅଛି।
ଛୁଆଟାକୁ ସିଏ କ'ଣ ମତେ ଉଠେଇ ପାରିବ?
ତମେ ଟିକେ ଗୋଡ଼ରେ ଏପଟ ସେପଟ କର।
ମୁଁ କ'ଣ ତୋ ପୁଅକୁ ପଠା। ଅଙ୍ଗୁରୁ, ଏଇ ବାଲିଗଲା ଅଙ୍ଗୁରୁ, ଏଇ।
ଦେଖନ୍ତୁ କେମିତି
ଅନୁଗୁଳ ଆସିକି ଆମେ ଏତିକି କଂସା ବାସନ କଲେକ୍ଟ କରୁଛୁ।
ଅନୁଗୁଳ ଆସିକି ଆମର କବାଡ଼ି ଭାଇ ଭାଉଜମାନେ, କବାଡ଼ି ମିଷ୍ଟର ଆଣ୍ଡ ମିସେସ୍ କବାଡ଼ି, ଦେଖନ୍ତୁ ଲୁଚି ଯାଉଛନ୍ତି।
ଯାହାର ଯାହାର ଦରକାର।
ମୁହଁଟା ଦେଖନ୍ତୁ ତାଙ୍କର କ୍ୟାମେରାରେ। କେତେ ବଙ୍କା ବାଲ୍ଟି, ଚେପା ଥାଳିଆ, ଡିସି, ଡେକ୍ଚି କେତେ ସବୁ ଏକତ୍ରିତ କରି ରଖିଛନ୍ତି ଏମିତି। ଏ ଦେଖନ୍ତୁ ଏଇ ସବୁ।
ଆମ ଆଡ଼େ ବୁଲଉନା ବି ଆଗରେ ଦେଇ। ତମର
ଆମ ସିମୁନ ହଜି ଯାଇଛନ୍ତି, କୁଆଡ଼େ ଗଲେ କୁଆଡ଼େ ଗଲେ କିଛି ଜଣା ପଡୁନି, ଜଣା ପଡୁନି। ଏଇ ଦେଖ, ଏଇଠି ଏଇଠି, ହେଇ ହେଇ ରେ, ହେଇ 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 ହେଇ, ଏ ପଛଆଡ଼େ କିଏ ଗୋଟେ ଲୁଚିଛି। ଓ ହୋଇ, ଏଇଠି ବା ଏଇଠି।
ଏଇ ଧରିକି ଆଣିଛନ୍ତି, ଫାଇନାଲି ମାମୁନି ଧରିକି ଆଣିଛନ୍ତି।
ଆରେ ହେଇ, ଖସି ଯାଇଥିଲେ କିରେ ଅନ୍ଧାର ବଡ଼ରେ। ବୁଲାବୁଲି ସରିଲା, ଆମେ ଏବେ ବାହାରିଲୁ। ଆମେ ଚାଲିଲୁ।
ଚୁପ୍, ଏଇଟା ଗୋଟେ ଗୁପଚୁପ୍।
କଚୋଡ଼ି, କଚୋଡ଼ି ଖାଇଯାଅ, କଚୋଡ଼ି।
ଦିଅ, ଦି ଜଣ ନୂଆ ବୋଉ ଖାଅ।
ଛୁଇଁବା ନାହିଁ, ଖାଲି ଷ୍ଟାଇଲରେ ଭିଡ଼ିଓ ହବ ବୋଲି ଧରିନି। ଜମା।
ଏଇଠି ସବୁ ଶୁଣା ହଉଛି।
ଖାଇବୁ ଦିଆ।
କାହିଁ ତମେ ଖାଉନ? ହେଇଛି ତମର।
ଦେଖ କେତେ ବଡ଼। ନିଅ। କଣ ଲାଗୁଛି? କେହି ଖାଇନାହାନ୍ତି।
ଗୋଟେ ୟୁଟ୍ୟୁବର ଲେଖିଲା, ଅନୁଗୁଳ ହେବ ଆମେରିକା। ଏ ଷ୍ଟାଚୁ ଯୋଉଦିନ ତିଆରି ହେଲା।
ହୁଁ ହୁଁ
ଶଳା, ରାସ୍ତା ନାହିଁ, ଘାଟ ନାହିଁ, ଆମେରିକା ହଉଛି।
ଆମେ ଏବେ ଚାଲିଲୁ ଷ୍ଟାଇଲ ବଜାର, ଥୋଡ଼ା ବହୁତ ସପିଂ କରିବା, କ'ଣ କ'ଣ ଅଛି ଦେଖି। ଏଠି ଗୋଟେ ବଢ଼ିଆ ସ୍କଲ୍ପଚର ହେଇଛି, ସୂର୍ଯ୍ୟ ନମସ୍କାରର ପୋଜ୍ ଗୁଡ଼ାକ ହେଇଛି। ଏଇଠି ଆମେ ଯିବୁ, ଦୁଇ ଚାରିଟା ସେଲ୍ଫି ନେବୁ, ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ବି ପକେଇବୁ। ଚାଲ ଯିବା ଦେଖିବା। ଏଠି ହାତୀ ଦେଖନ୍ତୁ, ଗଛରେ କାଟିକି ହାତୀ କରିଛନ୍ତି। ବଢ଼ିଆ ଡିଜାଇନ କରିଛନ୍ତି କିନ୍ତୁ। କେତେ ପରିଶ୍ରମରେ ମାନେ ସବୁ ଗଛ ଏମିତି ସବୁ ତିଆରି କରିଛନ୍ତି, କାଟି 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 କେତେ ଦିନ ଲାଗିଥିବ। ଏଇ ହରିଣ ବି କରିଛନ୍ତି। ଏଠି ଆଉ ଗୋଟେ ହାତୀ। ବଢ଼ିଆ ହେଇଛି ସବୁ ଡିଜାଇନ ଗୁଡ଼ାକ। ଆରେ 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 ଆରେ, ଏଠି କଇଁଛ ବି କରିଛନ୍ତି। ଆମେମାନେ ଏବେ ଯାଉଛୁ ଫେରିବୁ, କାହ୍ନା ବି ଶୋଇପଡ଼ିଲାଣି। ଆଉ ଯାହା ରହିଲା କାଲି ଦେଖିବା।